ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ଆମେ ପ୍ରସ୍ତୁତ କରିବା ଚୂଡ଼ା ଭଜା। ସନ୍ଧ୍ୟା ଟାଇମ୍ର ସ୍ନାକ୍ସ ଚୂଡ଼ା ଭଜା। ଛୋଟ ମୋଟିଆ ଭୋକ ବେଳେ ଚାହା ସାଙ୍ଗରେ ଏମିତି ଚୂଡ଼ା ଭଜା ଟିକେ ବନେଇଲେ ବହୁତ ବଢ଼ିଆ ଲାଗିବ। ଆମେ ଏକ କରେଇ ନେବା, ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଦେଇଦେବା କିଛି ଲାଲ ଲଙ୍କା, ଶୁଖିଲା ଲାଲ ଲଙ୍କା ଦେଇଦେବା। ଲଙ୍କା ଅଳ୍ପ ଭାଜି ହୋଇଗଲେ ସେଥିରେ ଆମେ ଦେଇଦେବା 1 ଚାମଚ ଜିରା। ଜିରା ଫୁଟିଗଲେ ଆମେ ସେଥିରେ ଦେବା 1 ମୁଠା ବାଦାମ ଓ 1 ମୁଠା ଚଣା ଡାଲି। ମିଡ଼ିୟମ୍ ଜାଳରେ ବାଦାମ ଓ ଚଣା ଡାଲିକୁ ଭଲ ଭାବରେ ଭାଜି ନେବା। ବାଦାମ ଚଣା ଡାଲି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କିଛି ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ରକୁ ମଧ୍ୟ ତେଲ ସହ ଭଲ ଭାବରେ ମିଶାଇ ଭାଜିଦେବା। ଭୃସଙ୍ଗା ପତ୍ର ଟିକେ ଭାଜି ହେଇଗଲେ ଆମେ ସେଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ବେଶୀ ଲୁଣ ଜମା ଦେବେ ନାହିଁ, ଅଳ୍ପ ଟିକେ ହେଙ୍ଗୁ। ଅଳ୍ପ ଲୁଣ ଦେଲେ ହିଁ ଚୁଡ଼ା ଭଜାଟା ଟେଷ୍ଟ ଲାଗିଥାଏ। ଚୁଡ଼ା ଭଜାର ଲୁଣ ବି ତଳକୁ ଝଡ଼ି ବାହାରି ଯାଇଥାଏ, ତେଣୁ ବେଶୀ ଲୁଣ ଦେବା ଆବଶ୍ୟକ ନାହିଁ। ଅଳ୍ପ ଟିକେ ଲୁଣ ଦେଇ ସବୁକୁ ଭଲ ଭାବରେ ଭାଜି ନେବା। ତାପରେ ଏଠାରେ ଆମେ ପାଛୁଡ଼ି ସଫା କରି ରଖିଥିବା ଏକ କଂସା ଚୁଡ଼ାକୁ ଫୁଟଣ ସହ ମିଶାଇ ଭଲ ଭାବରେ ଭାଜିବା। ଆପଣଙ୍କ ଇଚ୍ଛା ଅନୁସାରେ ଅଧିକା କମ୍ ଚୁଡ଼ା କରିପାରନ୍ତି। ମୁଁ ଏଠାରେ ଏକ କଂସା ଚୁଡ଼ା ନେଇଛି। ଏବେ 5ରୁ 10 ମିନିଟ୍ ଯାଏଁ ଭଲ ଭାବରେ ମିଡ଼ିୟମ୍ ସିମ୍ ଜାଳରେ ରଖି ଚୁଡ଼ାକୁ ଭାଜିବା। ଚୁଡ଼ାର ମୋଟା ଓ ପତଳା ଅଂଶ ଅନୁସାରେ ଚୁଡ଼ା ଭାଜି ହେବାକୁ ସମୟ ନେଇଥାଏ। ମୋ ଚୁଡ଼ାଟା ପତଳା ଥିଲା, ସେଥିପାଇଁ ସେହା ଭାଜି ହେବା ପାଇଁ 5ରୁ 7 ମିନିଟ୍ ସମୟ ନେଲା। ଦେଖନ୍ତୁ, ଏଠି ଭାଜି ହେଇଗଲା ମୋର ଚୁଡ଼ା, ପୁରା କୁଡ଼କୁଡ଼ିଆ, ବହୁତ ଟେଷ୍ଟି ବନିଥିଲା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍।